ଏଇଲୋ, ଏଗୁଡ଼ାକ ଆଣିବା ନିହାତି ଦରକାର ଥିଲା ତୋର? ହଁ।
ବିସ୍କୁଟ ପୁରା ପ୍ୟାକ୍।
ହେ ଭଗବାନ, ପୁରା ଦୋକାନ ଉଠେଇ ଆଣିଛୁ ନା କଣ?
ମୁଁ କହିଲି
ଆଜିର ବ୍ଲଗ୍ରେ ମୋ ଭଉଣୀ ଆସିଛି କେତେ ସାରା ଜିନିଷ ନେଇକି, ଆଉ ଚୁଲିରେ ଆମେ କେମିତି ରୋଷେଇ କରିଛୁ, ଆଉ ମାଉସୀ ଶାଶୁଙ୍କ ଘରୁ ଶାଗ ଆସିଥିଲା, ଆମେ କେମିତି ତାକୁ ଷ୍ଟୋରେଜ୍ କରି ରଖୁଛୁ, ମୁଁ ସେଇଟା ଆପଣମାନଙ୍କ ପାଖେ ସେୟାର କରିଛି। ଚାଲନ୍ତୁ ଦେଖିବା। ହାଇ, ହ୍ୟାଲୋ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର, ଆଉ ଏବେ ହେଉଛି ସମୟ ସନ୍ଧ୍ୟା 7ଟା ହେଇଗଲାଣି। ଆଉ ମୁଁ ମୋ ଭଉଣୀ ଗଲା ପରେ ହିଁ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି, କାହିଁକିନା ଦିନ ଯାକ ଆଜି ଯାହା ବ୍ଲଗ୍ କରିଛି ମୁଁ ନିଜେ ଜମା ମାନେ ଫ୍ରଣ୍ଟକୁ ଆସିନି। ଆଉ ଯେତିକି ଭିଡ଼ିଓ ବନେଇଛି ସେଇଟା ମୁଁ ଆପଣମାନଙ୍କ ପାଇଁ ସେୟାର କରିଛି। ଆଉ ଆମେ ଚୁଲିରେ କେମିତି ମାଛ ତରକାରୀ କରୁଛୁ ସେଟା ବି ଆପଣମାନଙ୍କ ସହିତ ସେୟାର କରିଛି। ଦିନ ଯାକ ଆଜି ଯାହା ବି ହେଇଛି ଟିକେ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଆଜି ଆମେ ଚୁଲିରେ ରୋଷେଇ କରିଛୁ। ଆମେ ଆଗରୁ କରିଛୁ, ବୋଉ ଥିଲାବେଳେ ବହୁତ ଥର ଚୁଲିରେ ରୋଷେଇ କରିଛୁ ବାରିପଟେ। ଆଉ ତାପରେ ସେତେବେଳେ ଆମ ଚୁଲିଟା ଚୋରି ହେଇଗଲା। ସେଟା ଗୋଟେ ଲୁହା କଡ଼େଇରେ ବନେଇଥିଲୁ, ସେଟା ବାରିପଟେ ସବୁବେଳେ ରହିଥାଏ, ଆଉ ସେଟା କିଏ ଚୋର ଆସିକି ରାତିରେ ନେଇକି ପଳେଇଲା। ବାସ୍, ସେବେଠୁ ଆଉ ଚୁଲି ହେଇନି। ଏବେ ଆମର ସେଠି ଅପାଙ୍କ ଘର ପାଖରେ ଜଣେ କିଏ ଚୁଲି କରୁଛି, ସେ ଅପା କହିକି ତାଙ୍କୁ ଗୋଟେ ଚୁଲି କରେଇଥିଲେ। ଆଉ ଆମେ ତରକାରୀ ମାନେ ଗୋଟେ ଦିନ ଚିକେନ୍ ବନେଇବୁ ବୋଲି ଆଣିଥିଲୁ। ମାନେ ଆମ ଗୋଟେ ଥର ୟା ପୂର୍ବରୁ ଯେଉଁ ଦେଇ ଭାଇ ଆସିଥିଲେ, ରାତିରେ ଚିକେନ୍ ଚୁଲିରେ ବନେଇବୁ ବୋଲି ଆଣିଥିଲୁ, ନାଇଁ ଲଞ୍ଚ ଟାଇମ୍ରେ ଚୁଲିରେ ଚିକେନ୍ ବନେଇବୁ ବୋଲି ଆଣିଥିଲୁ। କିନ୍ତୁ ଚୁଲିଟା ନେଇ ଆସିଲୁ ଅପାଙ୍କଠୁ, ଏତେ ଜୋରରେ ବର୍ଷା ହେଲା, ଆମେ ଉପରକୁ ଗଲାବେଳକୁ ଜଗା ବହୁତ ସାରା ବାଉଁଶ ଆଣିକି ରଖିଥିଲା, ଆମେ ଭାବିଲୁ ସେଟା ଶୁଖି ଯାଇଥିବ, ବର୍ଷାରେ ସେଟା ଟୋଟାଲି ଓଦା ହେଇଯାଇଛି ଆଉ ଚୁଲିରେ ରୋଷେଇ ହେଇପାରିନଥିଲା। ଏବେ ଯେଉଁ ଉପରେ ଛାତ ଉପରେ ଯେଉଁ କାଠ ସବୁ ଥିଲା, ବବି ତାକୁ ଯେମିତି ଚୁଲି ଅଛି ନା ତାକୁ ଶୁଖେଇ ଦେଇଥିଲା। ତ ଯେତେବେଳେ ମାଛ ଆସିଲା, ଯେଉଁ ପାଣିଆଖିଆ ମାଛ ନା ଖାରପାଣିଆ ମାଛ ତାକୁ କ'ଣ କୁହନ୍ତି, ମୁଁ ମାଛ ଏତେ ଚିହ୍ନିନି, କିନ୍ତୁ ମାଛ ଖାଇ ଜାଣିଛି, ଚୁଙ୍ଗୁଡ଼ି ମାଛ, କଙ୍କଡ଼ା ମାଛ, ପାତୁଆ ମାଛ ଏଗୁଡ଼ା ଜାଣିଛି ମାଛ। କିନ୍ତୁ ଯେଉଁ ପାଣିଆଖିଆ ମାଛ ଆଉ ଖାରପାଣିଆ ମାଛ ଭିତରେ ମୁଁ ସେଇଟା ମାନେ ଡିଫରେନ୍ସଟା ଜାଣିପାରେନି। ଆଉ ବବି କହିଲା, ନାନୀ ଏଇଟା ଚୁଲିରେ ବନେଇବା ବହୁତ ବଢ଼ିଆ ଲାଗିବ। ସେ ଯେତେବେଳେ ଚୁଲିରେ ମାନେ ବନେଇବା ଷ୍ଟାର୍ଟ କଲା, ସେତେବେଳେ ଚନ୍ଦକା ବୋଉ କଥା ମନେ ପକେଇଲା, ମାନେ ମୋ ବୋଉ କଥା। ନାନୀ, ମୋତେ ଲାଗୁଛି ବୋଉ ଏମିତି ବନାଏ ଆଉ ମୋତେ ସେଇ ବାସ୍ନା ଦେଉଛି। ବୋଉ ଯେତେବେଳେ ଚୁଲିରେ ବନାଏ ମୁଁ ସେଇଠି ବସିକି ଖାଏ, ବୋଉ ବନଉଥିବ, ବବି ଖାଉଥାଏ ସେଇଠି ବସି ସବୁବେଳେ ଯେତେବେଳେ ଯାଏ। ତ ଆଜି ବୋଉ କଥା ବି ବହୁତ ମନେ ପକେଇଲା, କହିଲା ନାନୀ ଚନ୍ଦା ବୋଉ କଥା ବି ବହୁତ ମନେ ପଡ଼ୁଛି, କାହିଁକିନା ସେ ଏମିତି ଚୁଲିରେ କରିକି ଦେଉଥାଏ, ଆମେ ଏମିତି ଖାଉଥାଉ। ଆଉ ଚୁଲିରେ ଆମେ ତରକାରୀଟା ବନେଇଛୁ ମାଛ ବେସର, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୋ ଭଉଣୀ କେତେ ସାରା ଜିନିଷ ସବୁ ନେଇକି ଆସିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। କ'ଣ ନେଇକି ଆଇଛୁ ବେ ସେ ପେଟିରେ?
ବାପା ଯାଇଛି କଣ ଭାର ନେଇକି ବା।
ଆଲୋ, ଦିଟା ଥଣ୍ଡା।
ଏ ମା, କ'ଣ ସବୁ ଆସିଛି ଏଥିରେ?
ବିସ୍କୁଟ ପୁରା ପ୍ୟାକ୍, ଲେଜ୍।
ହେ ଭଗବାନ, ପୁରା ଦୋକାନ ଉଠେଇ ଆଣିଛୁ ନା କଣ?
ମୁଁ କହିଲି ନର୍ମାଲ ସେଉ ନବା ନା ନା, ସେଗୁଡ଼ା ଫାଲତୁ ଜିନିଷର ନବାନି, ହଳଦୀରାମର ନବା।
ମମି, ଇଏ କଣ?
ସିଏ ମନକୁ ମୁଁ କିଛି କହିନି,
ହେ ଭଗବାନ,
ନର୍ମାଲ ପିଜା
ମତେ ଘରେ ଛାଡ଼ିଦେଲେ ତ ସିଏ କହିଲେ ତୁ ଥା, ମୁଁ ଆଣିକି ଆସିବି।
ଏଇଟା ନେଲୁ।
କଣ ଏତେ ଆଣିବା କହିଲ?
ଏ ବୋଉ,
ପିଲାମାନେ ଅଛନ୍ତି, ଖାଇବେ ବସିକିରି ଆଉ
ଦେଖେ।
ହେ ଭଗବାନ।
କଣ ଦେଇକି ଅଛି ଆମେ।
କଣ ନ ଆଣିଛନ୍ତି ବୋଲି କହିବାର ନାହିଁ, ସବୁ ଆଣିଛନ୍ତି।
ଆରେ
ପାୟଲ ପାଇଁ ମୁଁ ରସମଲେଇ ଆଣିଛି। ଏ ଫ୍ରିଜରେ ରଖିଦେ। ଏଇଟା ଦେଖା, ମିଠା ରସମଲେଇ, ଥଣ୍ଡା ସବୁ ଆଣିଛି।
ବାବା, ସ୍ନାକ୍ସ ସବୁ।
ଚୁଡ଼ାଟା ରୁହର, ସେତିକି ଖାଅ।
ଆରେ ଏଇଟା ହେଇଯିବ କଣ ଖରାପ?
ସେଇଟା ମତେ ଦେଇଦବ, ରଖ।
ମୁଁ ପାଇଲେ ଖାଇଲି, ଭାଇକି ନେଇକି ଦେଲି। ମୁଁ କହିଲି ଏମାନେ କେହି ଖାଉନାହାନ୍ତି।
ଜଳଖିଆଟା ଖୋଲିଦେ, ସେଠି କଣ ଆଣିଛି।
ଇୟା ମଜା କଣ କହୁନୁ?
ଏଇଠି ମିଠା,
ଆଚ୍ଛା, ଏଗୁଡ଼ା ତ ଏତକ ଆଣିଛ ମିଠା। ଏଇ ଜଳଖିଆଟା କାହିଁ ନେଇକି ଆସିଥିଲ?
ଥଣ୍ଡା।
କାଲା ଜାମ୍ବୁ ମସଲା ବରା ଅଛି ଭାଇ, ଖାଅ।
ମୁଁ କଣ ପଚାରୁଛି, ତୁ ଜଳଖିଆ କଣ ପାଇଁ ନେଇକି ଆସିଥିଲୁ? ଏଇଟା ତ ଏତେ ଆସିଲା।
ଟକରା ଲୋକ ବାହାରିକି
ତୁ ସେୟା ଧନ୍ଦା କରୁନୁ ଖାଇବା।
ବରା ଖାଅ।
ପୁଅ ଏବେ ଗଲେ, ମାନେ ସେ ମନା କଲେ, ଖାଇଲେନି।
ତମେ ବାଟ କୁଆଡେ ଭୁଲିଗଲ? ଏଇ କୁଆଡେ ତମେ ବାଟ କୁଆଡେ ଭୁଲି ଯାଇଛ?
ରାଗିକି କିଛି
ନେ ବେଇକି ଖାଲି
ପୁଅ କୁଆଡ଼େ ଗଲା?
ମୁଁ ତ ରାଗିଛି।
ବଜାରକୁ ବି କାହିଁକି?
ମୋ କାମରେ ଯାଇଥିଲି।
ଏଇ ସୋନି, କୁଆଡେ ବାଟ ଭୁଲିଗଲୁ?
ଗୋଟାଏ ଗୋଟାଏ ଥର ସବୁ କାମ ସାରିକି ଆଇଲି।
ବୋପାଲୋ,
ଆଜି ସବୁ କାମ ସାରିକି ଆଇଲି। ମତେ କହୁଛନ୍ତି ପରିବା ନେଇକି ଯା।
ଦେଖୁନୁ,
ଚୋପା।
ମୁଁ କହିଲି ତମ ଝିଅ ଘରକୁ ଯାଉଛ।
ପୁଳାଇ ଚିପ୍ସ, ବିସ୍କୁଟ, ମିକ୍ସଚର।
ଆଉ ସେଇଟା କୋଲ୍ଡ ଡ୍ରିଙ୍କସଟା କାମ ଦବନି।
କୋଲ୍ଡ ଡ୍ରିଙ୍କଟା କାମ ଦବ, ନିତୁ କହିଲେ ଏଠି କୋଲ୍ଡ ଡ୍ରିଙ୍କଟା କାମ ଦବ।
ଏତେ କଣ?
ଦେଖୁନା ସବୁ ଧରିକି।
ଭାର ଧରିକି ଆସିଛି, ଦେଖୁନ ତା ଭିତରକୁ ଦେଖୁନ କେତେ ସବୁ ଅଛି।
ତମେ ଯୋଉ ରାତିରେ ଉଠିକି ବୁଲୁନ।
ସବୁଦିନ ନିତୁ ନା ରାତିରେ ଉଠିକି ବୁଲିବେ, କାଲି ମୁଁ ଆଣିକି ଥୋଇଛନ୍ତି ରାତିରେ ଖାଇବେ ବୋଲି।
ରସମଲେଇ ମୋ ପାଇଁ ଆଉ ଅଲଗା ମିଠା।
ଏତେ ଆଣିକି ଆଇଲେ ମୁଁ ବଜାରରେ ଜଳଖିଆ ଖାଇକି ଆସିଲି।
ତମେ କାହିଁ ଜଳଖିଆ ଖାଇକି ଆଉଥିଲ? ଡାକିଦେଲୁ।
ସେ ନା ଆସିପାରିବନି, ସେ ଯାଇଛି।
ତୁ କେମିତି ଆଇଲୁ ଟ୍ୟୁସନରୁ ରେ?
ତ ଜଳଖିଆ ନେଇକି ଆସିଛି।
କେମିତି ଆଇଲୁ? ଚାଲି ଚାଲି? କାଇଁ ତୁ ସାଇକେଲ ନେଇକି ଗଲୁନି ତୋର?
ଜଗା ଭାଇ କହିଥିଲି ଛାଡ଼ିଦେଲେ ଯେ।
ହଁ, ସାଙ୍ଗ।
ଦେଖେ ମସଲା ବରା।
ଗଣେଶ ପୂଜା ଛୁଟି ଥିବ ତ ତୋର?
ଏଇଟା ହଉଛି ମସଲା ବରା।
ଇଏ ହଉଛି ସାଧା ବରା।
ହଁ, ନାଇଁ, ତତେ କଣ ଆଣିବା ଏଇଟା ନିହାତି ଦରକାର ଥିଲା? ସେଟା ଆଣିଲୁ, ମିଠା ଆଣିଲୁ କି ସେ ଯୋଉ ସ୍ନାକ୍ସ ବଗେରା ଯାହା ଆଣିଛୁ ସେଟା ଠିକ ଅଛି। ଏଗୁଡ଼ା କଣ ପାଇଁ ଧରିକି ଆସୁଥିଲୁ?
ଏଗୁଡ଼ା ଆଣିଛି କାଲି ଖାଇବା ପାଇଁ, ସୋମବାର ଅଛି।
କାଲି ଖାଇବ, ରହିବୁ କି କାଲି?
ହଁ ବା, କାଲି ରହିବି, 2 ଦିନ ରହିବାକୁ ଆଇଛି।
ତୁ ତ ସନ୍ଧ୍ୟାବେଳେ ପଳେଇବୁ। 2 ଦିନ
ଗଣେଶ ପୂଜାରେ ତମ ଘରକୁ ଆଇଛି ଶୁଣିଆ।
ତୁ ସତରେ କହିଛୁ ମାନେ ରହିବୁ ହେଲା।
ହଁ,
କହିଲେ ମୁଁ ସନ୍ଧ୍ୟାବେଳେ ପଳେଇବି, ଧରିକି ଆସିଛି କେତେ କଣ ଦେଖୁନ, ଆଳୁ, ବାଇଗଣ, ଜହ୍ନି।
ଖାଲି କଖାରୁ ଆଣିନି, କଖାରୁ ଡଙ୍କ ଆଣିନି, କଖାରୁ ଶାଗ ଆଣିନି।
ହେଲେ କଖାରୁ କାଇଁ ଆଣିଲୁନି? ସେଟା କାଇଁ ଆଣିନୁ?
ସାନ ଭାଇ ଦେଖିବେ।
ଧରିକି ଆସିଛି ଆଳୁ, ବାଇଗଣ। ଇଏ ବାପ ଘରୁ ଭାର ଆସିଲା ଭଳିଆ ନେଇକି ଆସିଛି ସେ।
ଇଏ ଦେଖିବେ, ଭାଇ ଦେଖିବେ।
ନିତୁ ଦେଖିଲେ ନା କେତେ କେତେ ହେବେ ଜାଣିଛୁ ନା ନାଇଁ?
ସାନ ଭାଇ ଦେଖିବେ।
ନେଇକି ଆସିଛି ଆଳୁ, ବାଇଗଣ, ଜହ୍ନି, ଟମାଟୋ, କଲରା ଆଉ ପୋଟଳ, ପିଆଜ ଧରିକି ଆଇଛି। ପାୟଲ, ତ ରସମଲେଇ ସରିଗଲା।
ମୁଁ ଲୁଚେଇକି ରଖିକି ତତେ ଦେବି।
ଲୁଚେଇକି ମୁଁ ଯାଉଥିଲି ଖାଇ।
ସେ ଡାଏଟ୍ କରୁଛି, ମିଠା ଖାଇନି।
ନାଇଁ, ଖାଇବିନି ରସମଲେଇ, ତୁ ଖା। ଏଇଆକୁ ଦେ, ସେଇ ଆଣିଛି ସେଇ ଖାଉ।
ପାୟଲ ପାଇଁ ଆଇଛି।
ପାୟଲ ଖାଇବ।
ପାୟଲ କହିଥିଲା ପମିକି ବୋଲି, ପମି ପଠେଇଛନ୍ତି।
ମୋର ମନ ନାହିଁ, ତମେ କେମିତି ମନ ରଖିକି ସେ କହିଲା ସେ କେବେଠୁ କହିଥିଲା।
ସେ କେବେ ଗୋଟେ ଯାଇଥିଲା, କଣ ମିଠା ଯାଚିଲେ ତ ସେ କହିଲା କି ନାଇଁ, ମୁଁ ରସମଲେଇ
କୋଉଟା? ସବୁ ଗପୁଛନ୍ତି।
ରସମଲେଇ।
ଖାଇବି। କାଇଁ ଜବରଦସ୍ତି ଖାଇଲା।
ମୁଁ ଏଠି ବସିକି ପରିବା ସବୁ ଆଣିଥିଲା ତାକୁ ରଖୁଛି।
କରୀନା କପୁର ବିରିୟାନୀ
ସନ୍ଧ୍ୟାବେଳେ ପିଆଜି ଫିଆଜି ଖାଉ।
ହଁ,
ତମ ହାତରେ ବିରିୟାନୀ ଖାଇବ।
ହଉ, ମୁଁ ଏବେ ରଖୁଛି, କ'ଣ ରୋଷେଇ ହବ ମୁଁ ଆଣିବି।
ରବିବାର।
ଏଇଠି ଦେଖିପାରୁଥିବେ କେତେ ସାରା ସଜନା ଶାଗ। ଆଉ ସଜନା ଶାଗ ତ ମୁଁ ଜମା ବି ନଷ୍ଟ କରିନି, ତାକୁ ପୁରା ଷ୍ଟୋର୍ କରି ରଖିଦିଏ। ଏକୁ ଆମ ମାଉସୀ ଶାଶୁ ପଠେଇଛନ୍ତି, ତାଙ୍କ ବଡ଼ ପୁଅ ଆଉ ବୋହୂ ପୁରା ତୋଳିକି ଦେଇଛନ୍ତି ସଜନା ଶାଗ। ଏତେ ସାରା ଦେଇଛନ୍ତି, ମୋତେ ଜମା ବି ନଷ୍ଟ କରିବାକୁ ଇଚ୍ଛା ନାହିଁ। ମୁଁ ତାକୁ ବାଛିକି ପୁରା ଏମିତି ଷ୍ଟୋରେଜ୍ କରିକି ରଖିଦେଉଛି। ଏଥିରେ ପୁରା ରଖିଦେଲି। ଏଇଟା ଗୋଟେ ସାର୍ଟ କଭରଟେ, ଏଥିରେ ମୁଁ ଫୁଲ୍ ଏତକ ରଖିଦେଲି, କାହିଁକିନା ବହୁତ ସାରା ଶାଗ ପଲିଥିନରେ ରଖିହେବନି। ଆଉ ଅଧା ମୁଁ ପୁରା କାଗଜରେ ଗୁଡ଼େଇକି ଅଲଗା ରଖିଦେଇଛି।
ଆମ ଶାଗ ଷ୍ଟୋରେଜ ହେଇକି ରହିଗଲା।
ଆଉ ରଖିଦେବି, ଯେତେବେଳେ ଇଚ୍ଛା ହେବ ମୁଁ ଅଳ୍ପ ଅଳ୍ପ କରିକି ଖାଇବୁ।
ରହିଲା ଆମର ଶାଗ।
ଏବେ ତ ଭାଦ୍ରବ ମାସ ଅଛି, ସବୁ ଭେଜ୍ରେ ହେବ, ଆଉ ସଜନା ଶାଗ ହେଲେ ତ ପୁରା ଖାଇବା ଉଡ଼ିଲା। ଦେଖନ୍ତୁ, ଆମର ଗୋଟେ ଚୁଲି ଆସିଛି। ଏଇ ଅପା ଏ ଚୁଲିର କେତେ ସୁନ୍ଦର ସେ ରଖିଥିଲେ ଦେଖନ୍ତୁ, ପୁରା ଲିପାଲିପି କରିକି ବଢ଼ିଆ ସେ ରଖିଛନ୍ତି। ମୁଁ ତ ଭାବିଲି ନୂଆଟେ ବୋଲି, କିନ୍ତୁ ଅପା ଏଥିରେ ଦୁଇ ଚାରି ଥର ଆଇଁଷ କରିଛନ୍ତି। ଆଉ ପୁଅ ଯାଇକି ଏଇଟା ଆଣିଥିଲା ଚିକେନ୍ ବନେଇବା ପାଇଁ, ହେଇନଥିଲା ସେବେଠୁ। ଏବେ ଆମେ କାଢ଼ିଛୁ ତାକୁ ମାଛ ବନେଇବୁ ବୋଲି। ଆଜି ଚୁଲିରେ ମାଛ ତରକାରୀ ହେବ।